ଜଣେ କାଠ ମାଫିଆଙ୍କ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗ୍ରାମର ଜଣେ କାଠ ମାଫିଆଙ୍କ ଘରେ ଚଢ଼ାଉ କରି ବନ ବିଭାଗ ଲକ୍ଷାଧିକ ଟଙ୍କାର ଶାଳ କାଠକୁ ଜବତ କରିଛନ୍ତି। କିନ୍ତୁ ଚଢ଼ାଉ ସମୟରେ କାଠ ମାଫିଆ ବାବୁଲି ଦେହୁରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜିକି ଦୀର୍ଘ 15-20 ଦିନ ହେଲା ଖବର ନେଉଛୁ, ଲୋକ ମଧ୍ୟ ଖବର ନେଉଛୁ, ଜଙ୍ଗଲରୁ ଓହଳ ପଡ଼ୁଛି, ଗାଡ଼ିରୁ କାଠ ଆସିଲା ଭଳିଆ କାଠ ହଣା ହେଇଯାଉଛି ଜଙ୍ଗଲରୁ। ଆସିଲା ଭିତରେ ଆମେ ଖବର ନେଇ ନେଇ ଆଜି ସନ୍ଧାନ ପାଇଲୁ ଯେ ବାବୁଲି ଦେହୁରୀ ନାମକ ଜଣେ ଏକ ବ୍ୟକ୍ତି ଭାଲୁମୁଣ୍ଡାରେ ତା ନଡ଼ା ଗଦା ତଳେ କାଠ ସବୁ ରଖିଥିଲା, ଶାଳ କାଠ। ଆମେ ଆସିକିରି ଦେଖିଲା ପରେ ସ୍ଥାନୀୟ ଫରେଷ୍ଟରଙ୍କୁ ଆମେ ଖବର ଦେଲୁ। ଖବର ଦେଲା ପରେ ତାଙ୍କ ଷ୍ଟାଫ୍ ଆସିଲେ, ଆସିକି ତାକୁ ସିଜ୍ କରୁଛନ୍ତି। ପାଖାପାଖି 8-9 ଗରି ହେଉଛି ବଡ଼ ଲଗ୍ ଟାଇପ୍ର, ଆଉ ସରୁ କାଠ ଶ୍ରେଣୀ ଟାଇପ୍ର 7 ଖଣ୍ଡ, 10-12 ପିସ୍ ନାହିଁ।
ସେପଟେ ଦୀର୍ଘ ଦିନ ହେବ ବାବୁଲି କାନପୁରା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରୁ ବଡ଼ ବଡ଼ ଶାଳବୃକ୍ଷ କାଟି ଚୋରା କାଠ ବ୍ୟବସାୟ କରୁଥିଲା, ଯାହାକୁ ନେଇ କାନପୁରା ଗାଁର ପ୍ରକୃତି ସୁରକ୍ଷା ସମିତି ପକ୍ଷରୁ କାଠ ଚୋରକୁ ଧରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ପରେ କାନପୁରା ଗାଁ ପ୍ରାକୃତିକ ସୁରକ୍ଷା ସମିତିର ସହଯୋଗରେ ବନ ବିଭାଗ ଟିମ୍ ମିଶି ଭାଲୁମୁଣ୍ଡା ଗ୍ରାମରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ କାଠ ମାଫିଆ ବାବୁଲି ଘରର ବାଡ଼ିରେ ଥିବା ସମସ୍ତ ଶାଳ କାଠଗୁଡ଼ିକୁ ଜବତ କରିଛି ବନ ବିଭାଗ। ଏଥିସହିତ ଏନେଇ ଏକ ମାମଲା ରୁଜୁ କରି ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ଜଙ୍ଗଲକୁ ସଂଘର୍ଷ କରିକି ଜଗିଛୁ, ଜଗୁଛୁ ବି ସୁଦ୍ଧା ବହୁତ ଚୋରି ହେଉଛି। ଏଥିରେ ଫରେଷ୍ଟ ବାଲାଙ୍କର ବିନୀତ ଅନୁରୋଧ ବି ଆମେ କରୁଛୁ ଏ ବାବଦରେ କିଛି ଆକ୍ସନ୍ ନେବା ପାଇଁ, କିନ୍ତୁ ସେମାନେ ଆମକୁ ପୁରା ସହଯୋଗ କରିପାରୁନାହାନ୍ତି। ହେଉଛି କେତେ ଆଉ କ'ଣ କରିବୁ ଆମେ? ଦିନରେ ଦିନଟା ଯାକ ଜଗୁଛୁ, ରାତି ତ ଚୋରି ହେଉଛି ଜଙ୍ଗଲ। ଆଉ ରାତିରେ ଏବେ ପେଟ୍ରୋଲିଂ ଫେଟ୍ରୋଲିଂ ବ୍ୟବସ୍ଥା ହେଲେ ଟିକେ ଭଲ ହୁଅନ୍ତା। ତେଣୁକରି ଆମେ ବହୁତ ଥର ଏ ବାବଦରେ କମ୍ପ୍ଲେନ୍ କଲୁଣି, କିନ୍ତୁ ଏଥିରେ ଫରେଷ୍ଟ ବାଲାଙ୍କ ସହଯୋଗ ଟିକେ ପୁରା ଦରକାର। ଆଉ ସେମାନଙ୍କ ସହଯୋଗ ଆମେ କାମନା କରୁଛୁ। କ'ଣ କରୁଛନ୍ତି ନ କରୁଛନ୍ତି ତାଙ୍କ ଡିସ୍କସନ୍ କରିବେ। ଆଉ
ରମେଶ ପଠେଇଛି ଗାଁ ଜଗୁଛୁ ଆମେ। କ'ଣ ଆଜି 15 ଦିନ ହେଲା ଖବର ନେଲୁଣି।
ରୁହ ଟିକେ, ରୁହ ଟିକେ ନା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।